ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଉ ଥରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଆଜି 2 ଅଗଷ୍ଟ 2025ରେ ଶୁଭ ଅପରାହ୍ନରେ ଆମର ଗାଁ ସାଥୀ ମେଟ୍ଙ୍କ ଡାଟାବେସ୍ ପ୍ରସଙ୍ଗରେ ଏକ ନିର୍ଦ୍ଦିଷ୍ଟ ଉପସ୍ଥାପନା ଆମେ ରଖିବାକୁ ଯାଉଛୁ। ନିଜ ଲକ୍ଷ୍ମୀଧର ବିଶ୍ୱାଳ। ପ୍ରସଙ୍ଗଟି ରହିବ ଯେ ଏଇ ଡାଟାବେସ୍ ସଂଗ୍ରହ ପାଇଁ, ଗାଁ ସାଥୀ ମେଟ୍ଙ୍କ ଡାଟାବେସ୍କୁ ସଠିକ ଭାବରେ ସଂଗ୍ରହ କରିବା ପାଇଁ ରାଜ୍ୟରେ ଥିବା ଆମର ପଞ୍ଚାୟତ ମାନଙ୍କର ଆମର ଜିଆର୍ଏସ୍ ଏବଂ ADEO, accountant cum data entry operator, ଏଇମାନଙ୍କର ଆମର ଭୂମିକା ଏବଂ ଆମକୁ ପ୍ରଶାସନିକ ସହାୟତା ସମ୍ପର୍କରେ ସ୍ପଷ୍ଟ ଭାବରେ ଅଧିକାଂଶ ଭାବରେ ଏହି ଭିଡ଼ିଓରେ ଆମେ ଏଇ ପ୍ରସଙ୍ଗକୁ ଉପସ୍ଥାପିତ କରିବୁ। ତା ପୂର୍ବରୁ ଆମେ କହି ରଖୁ ଯେ ଗତ 2 ଦିନ ଧରି 31ରେ ଚିଠି ହେଇଥିଲା, 31 ସନ୍ଧ୍ୟାରେ ଚିଠି ହେଇଥିଲା, 31/1, ଆଜି 2 ସନ୍ଧ୍ୟା, 31 ସନ୍ଧ୍ୟାରୁ 2 ସନ୍ଧ୍ୟା ମଧ୍ୟରେ ଆମେ ଯେଉଁ ଡେଭଲପମେଣ୍ଟ ପାଇଛୁ, ତ କିଛି କିଛି ଜାଗାରେ ଦେବଗଡ଼ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଆମର ଗାଁ ସାଥୀ ମେଟ୍ ସଂଗଠକମାନେ ନିଜ ନିଜ ବ୍ଲକକୁ ଯିବା ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ କଥା ଆସୁଛି ଯେ କେଉଁଠି କେଉଁଠି ବ୍ଲକ ସ୍ତରରେ କୁହାଯାଉଛି ଯେ ଆମକୁ ଜିଲ୍ଲାରୁ ଚିଠି ଆସୁ, PD, CDO cum EO, collector, ଜିଲ୍ଲା ପ୍ରଶାସନରୁ ଚିଠି ଆସୁ, ଆମେ କରିବୁ। ତାର ଉତ୍ତର ହେଉଛି ଯେ ଏଇ ଚିଠି 20877 ଚିଠିରେ ଏ ତଳେ "Copy communicated to all BDOs" ବୋଲି ଲେଖାଯାଇଛି ଏଠି, ଅଲ୍ ବିଡିଓଜ୍, ଅଲ୍ ବିଡିଓଜ୍। ତେଣୁ ସମସ୍ତେ ତାର ଉତ୍ତର ସ୍ପଷ୍ଟ ରଖିପାରିବେ ଯେ ବିଡିଓ ଆଜ୍ଞାମାନଙ୍କୁ ମଧ୍ୟ କପି ହେଇଛି। ଦ୍ୱିତୀୟ କଥାଟି ଅଛି ଯେ ଆମେ ଡାଟାବେସ୍ ସମ୍ପର୍କରେ କିଛି ନୂଆ ନୂଆ ଭ୍ରାନ୍ତ ଧାରଣା ଆଜି ବରଗଡ଼ ଜିଲ୍ଲାର କେତୋଟି ଜାଗାରୁ କଲ୍ ଆସିଥିଲା, ଅନ୍ୟ କେତୋଟି ଜାଗାରେ ମଧ୍ୟ ଆସୁଛି, ବଲାଙ୍ଗୀରରୁ ମଧ୍ୟ ଆସିଥିଲା। ତ ଡାଟାବେସ୍ ସମ୍ପର୍କରେ କିଛି ଭ୍ରାନ୍ତ ଧାରଣା ଅଛି। ତ କେହି କେହି ଭାବୁଛନ୍ତି ଯେ ଆମେ ଆଉ ଥରେ ନେଇକି ଡାଟାବେସ୍ ବ୍ଲକରେ ଦେବୁ କି ନା, ସେମିତି ନାହିଁ। କଥା ହେଉଛି ଯେ ନିଜର ଡାଟାବେସ୍, ଯେଉଁମାନେ ଲିଗାଲ ଗାଁ ସାଥୀ ମେଟ୍ ବା ସଠିକ, ଯେଉଁମାନେ ପ୍ରକୃତରେ ଗାଁ ସାଥୀ ମେଟ୍, ଯେଉଁମାନଙ୍କର ଏଇ ଯେଉଁ 15ଟା ପଏଣ୍ଟ ଯେଉଁ ଅଛି, ଚୟନର ବର୍ଷ ସ୍ପଷ୍ଟ ଅଛି, mode of operation, mode of selection ସ୍ପଷ୍ଟ ଅଛି, ବା ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ଗଲା, ମୋଡ୍ ଅଫ୍ ଆପଣଙ୍କର ଫାଇନାନ୍ସିଆଲ ଇୟର, କେଉଁ ଆର୍ଥିକ ବର୍ଷରେ ଆପଣ ଚୟନ ହେଇଥିଲେ, କେଉଁ ପ୍ରକାର ଚୟନ ହେଇଥିଲେ, ଏସବୁ ଯେଉଁ 20ଟା ପଏଣ୍ଟରେ ଅଛି, ଏଗୁଡ଼ା ଯାହାର ସ୍ପଷ୍ଟ ଅଛି, ସେମାନେ ନିଶ୍ଚିତ ଭାବରେ ବ୍ଲକରେ ତାଙ୍କର ଡାଟାବେସ୍ ପହଞ୍ଚିଲା କି ନାହିଁ ବା ଅଛି କି ନାହିଁ ଏନ୍ଆର୍ଜି ସେକ୍ସନରେ, ଆଉ ସେଇ ଡାଟାବେସ୍ଟା ଜିଲ୍ଲା ଜରିଆରେ ରାଜ୍ୟକୁ ଆସୁଛି କି ନାହିଁ, ୟାର ତର୍ଜମା କରିବା ପାଇଁ ଆମେ ଅନୁରୋଧ କରିଥିଲୁ ପ୍ରତ୍ୟେକଟି ଗାଁ ସାଥୀ ମେଟ୍, ଯେଉଁମାନେ ଲିଗାଲି ଭଏଡ୍, ଯେଉଁମାନେ ପ୍ରକୃତରେ ନ୍ୟାୟ ଆଶାରେ ଯୁକ୍ତିଯୁକ୍ତ ଭାବରେ ସଠିକ ଧାରାରେ ଚୟନ ହେଇକରି ବ୍ଲକରେ ଯେଉଁମାନଙ୍କର ନାମ ସ୍ଥିରୀକୃତ ଅଛି, ସେମାନଙ୍କ ଡାଟାଟା ରାଜ୍ୟକୁ ଆସୁଛି କି ନାହିଁ ତାର ତର୍ଜମା କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ଏଇଠି କହି ରଖେ ଯେ ବର୍ତ୍ତମାନ ଆମେ ଯେଉଁ ପ୍ରସଙ୍ଗକୁ ଯାଉଛୁ, ସେ ପ୍ରସଙ୍ଗଟି ଅତ୍ୟନ୍ତ ସ୍ପଷ୍ଟ ଅଟେ ଯେ ଏଡିଓ ଜିଆର୍ଏସ୍। ବାସ୍ତବିକ କଥା ହେଲା ଯେ ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ବନ୍ଧୁମାନେ, ଭାଇ ଓ ଭଉଣୀମାନେ, ସାରା ଓଡ଼ିଶାର ଯେଉଁମାନେ 2006ରେ କିଛି 6 ଜିଲ୍ଲା, 7 ମସିହାରେ ବାକି 19 ଜିଲ୍ଲା ଏବଂ 8 ମସିହାରେ ଆଉ ଯାହା ରହିଗଲା ଆମ ସାଥିରେ ସେମାନେ ମୁତୟନ ହେଲେ ବା ନିଯୁକ୍ତି ପାଇଲେ ଗାଁ ସାଥୀମାନଙ୍କ ସାଥିରେ। ତ ଆଜି ସମୟ ସ୍ରୋତରେ, ସମୟର ଏ ଯେଉଁ କାଳଖଣ୍ଡ ଭିତରେ ଆପଣମାନେ ଜିଆର୍ଏସ୍ ଭାଇ ଓ ଭଉଣୀମାନେ 13 ମସିହାରେ ଭିଏଲ୍ଡବ୍ଲ୍ୟୁ ରିଜର୍ଭେସନ ବେସିସ୍ରେ ଭିଏଲ୍ଡବ୍ଲ୍ୟୁକୁ 30% ଉନ୍ନୀତ ହେଲେ ଏବଂ 23 ମସିହାରେ ଆପଣମାନଙ୍କ ପାଇଁ ରାଜ୍ୟ ସରକାର, ବିଶେଷ କରି ଓଡ଼ିଶା ରାଜ୍ୟ ସରକାର ADEO, accountant cum data entry operator ଭଳି ଏକ କ୍ୟାଡର ଓନ୍ଲି ଫର୍ ଜିଆର୍ଏସ୍ ସୃଷ୍ଟି କଲେ, ଯେଉଁମାନେ କି 5 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିବେ ଜିଆର୍ଏସ୍ ଭାବରେ, ସେମାନେ ଏଡିଇଓକୁ ଏକ ରେଗୁଲାର ପୋଷ୍ଟକୁ ଉନ୍ନୀତ ହେଲେ। ତାହା ଏକ ସ୍ୱତନ୍ତ୍ର କ୍ୟାଡର ତିଆରି ହେଲା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଠି ଆମେ କହି ରଖୁ, ହେ ସାରା ଓଡ଼ିଶାର ଜିଆର୍ଏସ୍ ଭାଇ ଓ ଭଉଣୀମାନେ, ହେ ସାରା ଓଡ଼ିଶାର ଏଡିଇଓ ଆଜ୍ଞାମାନେ, ଆପଣମାନେ ପ୍ରଥମେ ଆପଣଙ୍କର ନିଯୁକ୍ତି ବା ଏଇଟା ତ କଣ୍ଟ୍ରାକ୍ଚୁଆଲ କଥାଟା, ଏଇଟା ସମ୍ପୂର୍ଣ୍ଣ ଭାବରେ କନଫାଇନ୍ ଟୁ ନରେଗା ବା ଏମଜିଏନ୍ଆରଇଜିଏସ୍, ଏନ୍ଆର୍ଇଜିଏସ୍ ବା ଏମଜିଏନ୍ଆରଇଜିଏସ୍ ଭିତରେ ଏହା ସୀମିତ ଥିଲା ଏବଂ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +2 ଥିଲା ୱିଥ୍ କମ୍ପ୍ୟୁଟର। କିନ୍ତୁ ଆମମାନଙ୍କର 2008 ଯେଉଁ ବ୍ୟବସ୍ଥା କରାଗଲା, ଲକ୍ଷେ ବେକାରଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ପ୍ରଦାନ କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାରର ମୁଖିଆ ମାନନୀୟ ନବୀନ ପଟ୍ଟନାୟକ ମହୋଦୟ, ଏପଟେ ତତ୍କାଳୀନ ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ ଅଜିତ ମହାନ୍ତି ମହୋଦୟ ଏବଂ ଏପଟେ ଆମର ତତ୍କାଳୀନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରଘୁନାଥ ମହାନ୍ତି ମହୋଦୟଙ୍କୁ ବସାଇ ଜାନୁଆରୀ 7, 2008ରେ ଗଣମାଧ୍ୟମ ମାନଙ୍କୁ ଡାକି ଯେଉଁ ପ୍ରଚଣ୍ଡ ରିଭ୍ୟୁ କଲେ, ସେଇ ରିଭ୍ୟୁ ମିଟିଂର ସ୍ପଷ୍ଟତା ହେଲା ଯେ ଲକ୍ଷେ ବେକାରଙ୍କୁ, ଲକ୍ଷେ ଶିକ୍ଷିତ ବେକାରଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ଦିଆଯିବ ଏବଂ ଏମାନଙ୍କର କାମ ହେଲା to assist junior engineer in block level. Form ବି ବାହାରିଲା, ଆପ୍ଲାଇଂ ବି ହେଲା, ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ବିଡିଓ ମାନଙ୍କ ଦ୍ୱାରା ଆମେ ଚୟନ ହେଲୁ, ସ୍ୱତନ୍ତ୍ର କମିଟି କରି ଟ୍ରେନିଂ ବି ହେଲା, ପରିଚୟ ପତ୍ର ପ୍ରଦାନ ହେଲା ଏବଂ ସେଇ 2008ରେ ତତ୍କାଳୀନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲେ, "What is Gaon Sathi concept in Odisha?" 22,419 ଚିଠିରେ 2008 ମେ 26 ତାରିଖ ଦିନ ତତ୍କାଳୀନ ପଞ୍ଚାୟତରାଜ ବିଭାଗର କମିଶନର କମ୍ ସଚିବ ଆର୍ ଏନ୍ ଦାସ ମହୋଦୟ ସ୍ପଷ୍ଟ କଲେ Joint Secretary to RD Department, Bharat ସରକାର, ନ୍ୟୁ ଦିଲ୍ଲୀକୁ, ଅମିତା ଶର୍ମା ଆଜ୍ଞାଙ୍କୁ ଯେ ଗାଁ ସାଥୀ is nothing but mates. ଆଉ ସେଇ ଚିଠିରେ ପ୍ରଥମ ପୃଷ୍ଠାରେ ଶେଷ ଦୁଇ ଧାଡ଼ିରେ ଲେଖିଲେ, "Gaon Sathi have been selected purely on their educational qualification. There is no political consideration at the time of the selection of Gaon Sathi." ଅର୍ଥାତ୍ ଗାଁ ସାଥୀ ଯାହା, ମେଟ୍ ସେୟା। ଏବଂ ଗାଁ ସାଥୀ ମାନେ ତାଙ୍କ ଓଡ଼ିଶାରେ ତାକୁ ଆମେ କଥିତ ଭାଷାରେ ଗାଁ ସାଥୀ ବୋଲି କହୁଛୁ ଏବଂ ଗାଁ ସାଥୀ ମାନେ ତାଙ୍କର ସର୍ବ ଶିକ୍ଷାଗତ ଯୋଗ୍ୟତା ଆଧାରରେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷାଗତ ଯୋଗ୍ୟତା ଆଧାରରେ ଚୟନ ହୋଇଛନ୍ତି। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ହୋଇନାହିଁ। ଏହା ଥିଲା ରାଜ୍ୟ ସରକାରଙ୍କ ତରଫରୁ, ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ପଞ୍ଚାୟତ ରାଜ ବିଭାଗର ତତ୍କାଳୀନ ସଚିବ କମ୍ କମିଶନରଙ୍କର ସ୍ପଷ୍ଟୋକ୍ତି କେନ୍ଦ୍ର 22,419 ଚିଠିରେ। ଯାହା ବି ହଉ, ଆମର ମିନିମମ୍ କ୍ୱାଲିଫିକେସନ ଥିଲା ସପ୍ତମ। ମୋର ଜିଆର୍ଏସ୍ ଭାଇ ଭଉଣୀମାନଙ୍କର କ୍ୱାଲିଫିକେସନ ଥିଲା ମିନିମମ୍ +2। କିନ୍ତୁ ଆମର ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଚୟନ ହେବା କାରଣରୁ ଆପଣ କୋଷ୍ଟାଲ ବେଲ୍ଟ କୁହନ୍ତୁ, ଓଡ଼ିଶାର ଯେକୌଣସି ଜାଗାକୁ କୁହନ୍ତୁ, ତ ଯାହାକୁ ଧରିବେ minimum graduate, minimum +2, minimum PG, MPhil, PhD, engineering, ଏମିତି ଅନେକ ପ୍ରଫେସନାଲ କୋର୍ସ ବି, ଯେଉଁଟାକି ଏମ୍ଏ, ଏଲ୍ଏଲ୍ବି ପରେ ଯେଉଁ ଇଞ୍ଜିନିୟରିଂ, ଅନ୍ୟାନ୍ୟ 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 ମଧ୍ୟ ଟପ୍ରେ ଅଛନ୍ତି। କାରଣ ଯେହେତୁ ଏହା ଏକ କେନ୍ଦ୍ରୀୟ ଯୋଜନା, ଯେହେତୁ ୟାକୁ ଆମେ ଯଦି ଇଜିଏସ୍ ଭଳି ପଲ୍ଲୀ ଯେଉଁ ସରପଞ୍ଚ ରଖିଥିବା ଗ୍ରାମସଭା, ପଲ୍ଲୀ ସଭା କରିକି ଯାହାକୁ ନାଁ ଦେଇକି ଯଦି ଇଜିଏସ୍ରୁ ଯଦି ଗଣଶିକ୍ଷକ ଆଉ ଗଣଶିକ୍ଷକ ରେଗୁଲାର ହେଇପାରିଲେ ସରକାରରେ, ଗୋମିତ୍ରରୁ ଯଦି +2 ସାଇନ୍ସ ଥିବା ପିଲା ଏଲ୍ଆଇ ହେଇପାରିଲେ ସରକାରରେ, ଯଦି ସିଆର୍ପି ଏମ୍ବିକେ ଭଉଣୀମାନଙ୍କର କାଗଜ ରିଜଲ୍ୟୁସନରେ ଆସିଥିବା ସିଆର୍ପି ଏମ୍ବିକେ ଭଉଣୀମାନେ ଯଦି ମାସିକ ପ୍ରୋତ୍ସାହନ ପାଇପାରିଲେ ଓଡ଼ିଶା ରାଜ୍ୟ ସରକାରରେ, ତାହେଲେ ଆମେ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଆସିଥିବା 2008ର ଗାଁ ସାଥୀମାନେ ନିଶ୍ଚିତ ଭାବରେ ସରକାରୀ ଦରମା, ସରକାରୀ ପ୍ରୋତ୍ସାହନ ପାଇବାର ସ୍ପଷ୍ଟତାକୁ ନେଇ ଏଇ ଆପ୍ଲାଇ, ଏଇ ଆବେଦନ ନିବେଦନ ଗୁଡ଼ିକ କରିଥିଲେ। ସମୟ ଗଡ଼ି ଚାଲିଲା। 2013 ମସିହାରେ କୌଣସି ନା କୌଣସି ଉପାୟରେ ଜିଆର୍ଏସ୍ ଭାଇ ଭଉଣୀମାନେ ତତ୍କାଳୀନ ସରକାରଙ୍କର ଗେଜେଟ୍ ନୋଟିଫିକେସନରେ ଭିଏଲ୍ଡବ୍ଲ୍ୟୁ, ଯେଉଁଟା ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ପଦବୀରେ ଯେତକ ପୋଷ୍ଟ ବାହାରିଲା, ସେଥିରୁ 30% ସେମାନେ ଆପଣମାନେ ରିଜର୍ଭେସନ ପାଇଲେ ଏବଂ ପରବର୍ତ୍ତୀ ସମୟରେ ତାହା ରଦ୍ଦ କରାଗଲା ସେ ବ୍ୟବସ୍ଥାକୁ। ଆଉ 23 ମସିହାରେ ଆପଣମାନଙ୍କୁ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ଏଡିଇଓ ନାମକ ଏକ ସ୍ୱତନ୍ତ୍ର କ୍ୟାଡର, ପଞ୍ଚାୟତରେ ଗୋଟିଏ କ୍ୟାଡର ରେଗୁଲାର ପୋଷ୍ଟରେ କୁ ଉନ୍ନୀତ କଲେ। ଧନ୍ୟବାଦ। ଆଉ ଥରେ କହୁଛୁ, ସମୟରେ ଏଇ ସ୍ରୋତ ଭିତରେ ଆପଣମାନେ ନିଶ୍ଚିତ ଭାବରେ ସରକାରୀ ଚାକିରି ପାଇବା ପାଇଁ କେହି ନା କେହି ଅଧିକାଂଶ ଭାବରେ ସଫଳ ହେଲେ। ଆଜି ସମୟ ଆସିଛି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆନ୍ତରିକ ସହଯୋଗ ପ୍ରଥମତଃ ଏଇ ଡାଟାବେସ୍ ପ୍ରିପାରେସନ ପରିପ୍ରେକ୍ଷୀରେ ଆମେ କାମନା କରୁଛୁ। ମୁଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଏଇ ଭିଡ଼ିଓକୁ ଆପଣମାନେ ନିଜ ନିଜର ଜିଆର୍ଏସ୍ ବା ଏଡିଇଓ, ଜିଆର୍ଏସ୍ ବା ଏଡିଇଓ ଏବଂ ପିଇଓ ମାନଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତରେ ଯେଉଁମାନେ ଆମର ଇମିଡିଏଟ୍ ଅଥରିଟି, ସେମାନଙ୍କୁ ନିଶ୍ଚିତ ଟିକେ ପଠେଇବେ, ବାଣ୍ଟିବେ, ସେୟାର କରିବେ। ଦେଖନ୍ତୁ ଆଜ୍ଞାମାନେ, ଆମେ ମାନୁଛୁ କୌଣସି ନା କୌଣସି ସମୟର ଗତି ଭିତରେ ଗତ ରାଜ୍ୟ ସରକାର ଆମର ଦାବିକୁ ମାନନ୍ତେ ନ କରନ୍ତେ ନ୍ୟାୟରେ ଶେଷ ମୁହୂର୍ତ୍ତରେ ଡିନାଏ କଲେ ଆମ ଦରମା ଓ ପ୍ରୋତ୍ସାହନ ପାଇଁ। ଗତ 16 ବର୍ଷ ଭିତରେ ବା ଆମେ ତ 8ରେ ଆସିଲୁ, 9ରୁ ତ କେବଳ ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର 9 ମସିହାରୁ 24 ମସିହା ପର୍ଯ୍ୟନ୍ତ ଥିଲା। ଆମେ ତ 8ରେ ଚୟନ ହେଇଥିଲୁ। ତ ସେଇ ଯୋଉ 9ରୁ 24 ଭିତରେ ଏକମାତ୍ର ମନ୍ତ୍ରୀ ଏବେ ବି ସେ ସ୍ୱର୍ଗରେ, ସ୍ୱର୍ଗତ ପ୍ରଦୀପ ମହାରଥୀ ମହୋଦୟ ସ୍ପଷ୍ଟ କରିଥିଲେ ଯେ ଏମାନଙ୍କୁ କିଛି ନା କିଛି ଆମେ ମାସିକ ପ୍ରୋତ୍ସାହନ ଦେବା। ଆମର ସୂଚନା ଭବନକୁ ଯାଇଥିଲେ ମାନନୀୟ ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ, ପଞ୍ଚାୟତରାଜ ବିଭାଗରେ ଥିଲେ ଅମର ଶତପଥୀ ମହୋଦୟ ଏବଂ ସୁଭାଷ ସିଂ ମହୋଦୟ, ଅନ୍ୟମାନେ। ତ ସେଇଠି ସେମାନେ ସ୍ପଷ୍ଟ କରିଥିଲେ ଯେ ଆମେ ନିଶ୍ଚିତ ଭାବରେ କିଛି କରିବୁ, ଆଉ ସେ କଥାକୁ ରଖିକି ସେ ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ସେତେବେଳେ 5ଟି ସରକାର ଆସୁ, ମାନେ ଜୋରଦାର ପରିଷ୍କାର ଦୀପ ଜଳୁଥିଲା କାହାର ନା କାହାର, ଆପଣ ଜାଣିପାରୁଥିବେ। ଅମଲାତାନ୍ତ୍ରିକ ସରକାର ଯେ ମୁଖ୍ୟ ଥିଲେ ସେ ଚାହିଁଲେ ନାହିଁ ଏବଂ ତାଙ୍କ ସହିତ ଯେଉଁମାନେ ଆମ କଥା ବୁଝୁଥିଲେ, ମାନ୍ୟବର ବିଧାୟକ ଯାଜପୁର, ସେ ମଧ୍ୟ ଦରମା ପ୍ରୋତ୍ସାହନ ପାଇଁ ତାଙ୍କ କଥାରେ, 5ଟି ମହୋଦୟଙ୍କ କଥାରେ ଆଉ ଆଗେଇଲେ ନାହିଁ। ଯାହାର ପରିଣାମ ସ୍ୱରୂପ ପ୍ରଦୀପ ମହାରଥୀଙ୍କର ଉଦ୍ୟମ ଆମ ମାସିକ ଦରମା ପ୍ରୋତ୍ସାହନ ପାଇଁ ଦବିଗଲା, ଆଉ ଆଗକୁ ଯାଇପାରିଲାନି। ସାମାନ୍ୟ ଚିନ୍ତନ, ସେଇ ଚିନ୍ତନ ଭିତରେ ଗୋଟିଏ ଲେଖା ମଧ୍ୟରେ କେବଳ ସେ ତାଙ୍କ ସେ ପିଏସ୍କୁ କହିଥିଲେ ଯେ ଏତିକି ଟଙ୍କାର ମାସିକ ପ୍ରୋତ୍ସାହନ କରି ପୁଟଅପ୍ କର। ସେଇ ପୁଟଅପ୍ ଭିତରେ, ପ୍ରାଥମିକ ପୁଟଅପ୍ ଭିତରେ ରହିଗଲା। ଇଏ ଥିଲା ଗତ 9ରୁ 25, 9ରୁ 24 ଭିତରେ ଆମମାନଙ୍କର ବିଷୟ। କିନ୍ତୁ ଆହେ ଜିଆର୍ଏସ୍ ଏବଂ ଏଡିଓ ଆଜ୍ଞାମାନେ, ଆପଣମାନଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ଘନିଷ୍ଠ ସମ୍ପର୍କ ଅଛି। ଯେତେବେଳେ ବି ଯେଉଁମାନେ ସଂଘ କରିଛନ୍ତି, ସେ ପ୍ରଭାତ ବାବୁ, ମଣ୍ଟି ବାବୁ ହୁଅନ୍ତୁ, ସଂଗ୍ରାମ ଭାଇ ବାଲିପାଟଣାରେ ହୁଅନ୍ତୁ, ବାବାଜୀ ବାବୁ ଅନୁଗୁଳରେ ହୁଅନ୍ତୁ, ବା ଯୋଉଠି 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 ଯେଉଁମାନେ ଆମ ଜିଲ୍ଲା ସମେତ ଭଦ୍ରକଠୁ ଆରମ୍ଭ କରି ସାରା 30 ଜିଲ୍ଲାର ଯେଉଁମାନେ ସଂଗଠକ ମାନେ, ଆମେ ପରସ୍ପରକୁ ଚିହ୍ନିଛେ, ଜାଣିଛେ। ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆମେ ଗୋଟିଏ ଅନୁରୋଧ କରିବୁ ଯେ ଏ ବ୍ୟବସ୍ଥାଟି ଏଭଳି ଭାବରେ ଗୋଟେ କିଟମିଟିଆ ବ୍ୟବସ୍ଥା ହେଇଗଲା ଯେ ତାକୁ ଆମେ ସଠିକ ଢାଞ୍ଚାକୁ ଆଣି ଗୋଟିଏ ori.nic.in/rural ସଫ୍ଟରେ 8-9 ମସିହାରେ ଗୋଟେ ସୁନ୍ଦର ଡାଟାବେସ୍ ଥିଲା। ପରେ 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 ମଧ୍ୟ ତାକୁ ଆମେ 17 ମସିହାରେ ଆମ ଏଇ ମାନନୀୟ ସଚିବ ଯିଏ ଅଛନ୍ତି, ପ୍ରମୁଖ ଶାସନ ସଚିବ ଏସ୍ ଏନ୍ ଗିରୀଶ ସାର୍, ତାଙ୍କ ଦ୍ୱାରା ମଧ୍ୟ 17 ମସିହାରେ ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ NMMS, National Mobile Monitoring System ଆସିଲା ପରେ ଇଲିଗାଲ ଗାଁ ସାଥୀଙ୍କୁ ଆଭଏଡ କରି, ଲିଗାଲ ଗାଁ ସାଥୀ ମାନଙ୍କୁ ଆଭଏଡ କରି ପଲିଟିକାଲି ଯେଉଁଭଳି ଭାବରେ ଧ୍ୱଂସ ବିଧ୍ୱଂସ କରାଯାଇଛି ଏଇ ଯେଉଁ ଆମ ଡାଟାବେସ୍କୁ, ତାର ସଠିକ ମୁଖ ସାକ୍ଷୀ ହେଉଛନ୍ତି ଆପଣମାନେ, ବର୍ତ୍ତମାନର ଜିଆର୍ଏସ୍ ଏବଂ ଏଡିଓ ମାନେ। ତେଣୁ ଅନ୍ତରରେ ଅନ୍ତରାତ୍ମା ସ୍ପଷ୍ଟ କରି କହିବୁ ଯେ କିଏ ଠିକ କିଏ ଭୁଲ ତାହା ଆପଣମାନେ ହିଁ ସଠିକ ଭାବରେ ଜାଣିଛନ୍ତି। ଯଦି ଏଇ ମୁହୂର୍ତ୍ତରେ ଆପଣମାନେ ଆମକୁ ପ୍ରକୃତ ସାହାଯ୍ୟ କରିବେ, ତାହେଲେ ଇଲିଗାଲ ତା ବାଟରେ ରହିଯିବ, ଲିଗାଲ ଗାଁ ସାଥୀ ମେଟ୍ଙ୍କ ଡାଟାବେସ୍ ପୁରା ପିଓରଲି ଛଙ୍କା ହେଇକି ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଆସିପାରିବ। ତ ଏଥିପାଇଁ ପଞ୍ଚାୟତ ପଞ୍ଚାୟତ ବାଛିଲେ ବହୁତ ପ୍ରୋବ୍ଲେମ ହେବ। ତେଣୁ ମୁଁ ଅନୁରୋଧ କରିବି ବ୍ଲକ ପ୍ରଶାସନର ମୁଖ୍ୟ ବିଡ଼ିଓ ଆଜ୍ଞାମାନଙ୍କୁ ଯେ ସମସ୍ତ ଏଡିଓ ଏବଂ ଜିଆର୍ଏସ୍ ମାନଙ୍କର ଗୋଟିଏ ସ୍ୱତନ୍ତ୍ର ମିଟିଂ ଏଇଥିପାଇଁ ବ୍ଲକକୁ ଡକାଯାଉ। ଏନ୍ଆର୍ଜିଏସ୍ ସେକ୍ସନର ଯେଉଁମାନେ ବି ଏନ୍ଆର୍ଜି ଆସିଷ୍ଟାଣ୍ଟ ହୁଅନ୍ତୁ, ଏପିଓ ହୁଅନ୍ତୁ, ସିପି ହୁଅନ୍ତୁ, ଏଡିଟର ହୁଅନ୍ତୁ, ସମସ୍ତଙ୍କୁ ବସେଇ ଗୋଟେ ସ୍ୱତନ୍ତ୍ର ଡାଟାବେସ୍ ୱିଦିନ୍ ଗୋଟେ 2-4 ଦିନ ଲାଗିବ। ଜିଆର୍ଏସ୍ ଏଡିଓ ମାନେ ସମସ୍ତେ ଠିକ୍ ଠାକ୍ ଜାଣିଛନ୍ତି, ସେମାନଙ୍କ ସହଯୋଗରେ ସଠିକ୍ ଲିଗାଲ ଗାଁ ସାଥୀ ମେଟ୍ ଏକ ଡାଟାବେସ୍ ପ୍ରସ୍ତୁତ କରି ଯେତେ ଶୀଘ୍ର ବ୍ଲକ ଜିଲ୍ଲାକୁ ଦେବ, ଜିଲ୍ଲା ରାଜ୍ୟକୁ ଦେବ, ଆମେ ଉପକୃତ ହେବୁ। ତେଣୁ ଏଇ କଥା ଆଗେଇ ନେବା ପାଇଁ ଜିଆର୍ଏସ୍ ର ଯେଉଁ ସଂଘ ଅଛି, ଗ୍ରାମ ରୋଜଗାର ସେବକର ସଂଘ ଅଛି ଏବଂ ଏଡିଓ ଆଜ୍ଞା ମାନଙ୍କର ସଂଘ ହେଲାଣି କି ନାହିଁ ମୋ ପାଖରେ ଖବର ନାହିଁ, ଯଦି ହେଇଥାଏ ତ ବହୁତ ଭଲ। ତ ସେ ଉଭୟ ସଂଘକୁ ଆମେ ଅନୁରୋଧ କରିବୁ, ଆପଣମାନେ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଉଦ୍ୟମ ଚାଲିଛି ତୁରନ୍ତ ଡାଟାବେସ୍କୁ ସ୍ପଷ୍ଟ କରିବା ପାଇଁ, ତନ୍ମଧ୍ୟରୁ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର ଯେଉଁ ଡାଟା ଅଛି ତାକୁ ଟିକେ ସଠିକ ପ୍ରସ୍ତୁତ କରି ପଠାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ଆମେ ଲୋଡ଼ୁଛୁ। ପରେ ପରେ ପୁଣି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନେକ କଥା ଆମେ ରଖିଛୁ, ତାକୁ ପର୍ଯ୍ୟାୟକ୍ରମେ କରିବୁ। ଇଏ ହେଉଛି ଆମର ମାନେ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଆମେ ଡାଟାବେସ୍ ସ୍ୱରୂପ ଡାଟାବେସ୍ ପ୍ରସଙ୍ଗରେ ଆମେ ତିନିଥର ବାଡ଼ି ହଜେଇଲୁଣି। ଆଉ ଆମେ ଅଧିକ ବା ଅଧିକ ଭାବରେ ଭାରାକ୍ରାନ୍ତ ହେବାକୁ ଚାହୁଁନାହୁଁ। ତ ଏଥର ଆମେ ପିଲାମାନେ ଗାଁ ସାଥୀ ମେଟ୍ର ମେଟ୍ ସଂଗଠନ ବା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ, ଜିଲ୍ଲା ଏବଂ ବ୍ଲକ ସଂଗଠକ ମାନେ, ଜୋନ୍ ସଂଗଠକ ମାନେ ନିଶ୍ଚିତ ଭାବରେ ତତ୍ପର ହେବେ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। କିନ୍ତୁ ଆପଣମାନେ ଟିକେ ଜିଆର୍ଏସ୍ ବନ୍ଧୁମାନେ ଏବଂ ଏଡିଓ ଆଜ୍ଞାମାନେ, ଜିଆର୍ଏସ୍ ଭାଇ ଭଉଣୀମାନେ ଏବଂ ଏଡିଓ ଭାଇ ଭଉଣୀମାନେ ଟିକେ ସଠିକ ସାହାଯ୍ୟ ଯଦି କରିବେ, ସଂକୀର୍ଣ୍ଣ ରାଜନୀତିର ଉର୍ଦ୍ଧ୍ୱକୁ ଯଦି ଯାଇପାରିବେ, ଯଦି ଅନ୍ୟ କାହା ଦ୍ୱାରା ପ୍ରରୋଚିତ ପ୍ରଭାବିତ ନ ହେବେ, ଯଦି ଆମମାନଙ୍କୁ ପ୍ରକୃତରେ ସାହାଯ୍ୟ କରିବାକୁ ଚାହୁଁଥିବେ ଯେ ଯେଉଁମାନେ ଆମେ ରହିଯାଇଛୁ, ଜୀବନ ଯୌବନରେ ଦୋଛକିରେ ପଡ଼ିଛୁ, ନା ଆଉ ପାଠ ପଢ଼ିବାର ବୟସ ଅଛି, ନା ପାଠ ପଢ଼ିବାର ଜୋଶ ଅଛି, ନା ଆଉ ଚାକିରି କରିବାର ଅଧିକନ୍ତୁ ଅଧିକ ଅଧିକ ବୟସ ଅଛି, ଏଭଳି ଏକ ଜୀବନ ଯୌବନର ତ୍ରିଶଙ୍କୁ ଅବସ୍ଥାରେ ଥିବା ଗାଁ ସାଥୀ ମେଟ୍ ଏଇମାନଙ୍କୁ ଯଦି ପ୍ରକୃତରେ ସାହାଯ୍ୟ କରିବାକୁ ଚାହିଁବେ, କାରଣ ବର୍ତ୍ତମାନର ଯେ ମାନନୀୟ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଶୁଭେଚ୍ଛୁ ମୋହନ ମାଝୀ ମହୋଦୟ ଏବଂ ଆମର ପରମ ଶୁଭେଚ୍ଛୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପୂର୍ବତନ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଏବଂ ମନ୍ତ୍ରୀ ପଞ୍ଚାୟତରେ ଆମର ମାନନୀୟ ରବିନାରାୟଣ ନାୟକ ମହୋଦୟ, ରାଜନୈତିକ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ଭାବରେ କିଛି ସକାରାତ୍ମକ ବାତାବରଣ ଭିତରେ ଏଇ ଦିଗରେ ଏଇ ପ୍ରସଙ୍ଗରେ ଆମେ ଅଛୁ, ଏଟା କହିଲେ ଦ୍ୱିରୁକ୍ତି ହେବ ନାହିଁ। ପ୍ରଶାସନ ମଧ୍ୟ ଏଥିପାଇଁ ସହଯୋଗ କରୁଛନ୍ତି ରାଜ୍ୟ ସ୍ତରରେ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ଯିଏ ରାଜ୍ୟ ସରକାର, ତାଙ୍କର ପୂର୍ବ ପ୍ରତିଶ୍ରୁତି, ମାନନୀୟ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରର ଚିଠି, ମାନନୀୟ ରାଜ୍ୟ ସଭାପତି ପୂର୍ବତନ ମନ୍ତ୍ରୀ ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କର ସରକାର ଆସିଲା ପରର ଚିଠି, ନିର୍ଭୟ ପ୍ରତିଶ୍ରୁତି, ଏସବୁକୁ ଭିତ୍ତି କରି ଆମେ ଆମର ସ୍ଥିତିକୁ ଖୁବ୍ ଶୀଘ୍ର ଏକ ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ପ୍ରୟାସ କରୁଛୁ, ନିଷ୍ଠାର ସହ ପ୍ରୟାସ କରୁଛୁ, ଠିକଠାକ ପ୍ରୟାସ କରୁଛୁ ଯେ କିଭଳି ଭାବରେ ଆମେ ଆମର ମାସିକ ପ୍ରୋତ୍ସାହନ, ମାସିକ ଦରମା ପ୍ରକୃତ ଲିଗାଲ ଗାଁ ସାଥୀ ମେଟ୍ ପାଖରେ ପହଞ୍ଚେଇ ପାରିବୁ। ତେଣୁ ଏ ଯେଉଁ ଡାଟାବେସ୍ ସ୍ପଷ୍ଟ କରିବାର ଏ ଯେଉଁ ଚିଠି ଯାଇଛି 20877, ଏଥିରେ ଯଦିଓ ସିଡିଓ ଏବଂ କଲେକ୍ଟର ସିଡିଓ ମାନଙ୍କ ଉପରେ ମେନସନ୍ କରାଯାଇଛି, କିନ୍ତୁ କପି ଟୁ ଅଲ୍ ବିଡ଼ିଓ ଅଛି, କପି କମ୍ୟୁନିକେଟେଡ୍ ଟୁ ଅଲ୍ ବିଡ଼ିଓକୁ ଯାଇଛି। ତେଣୁ ଆପଣମାନେ ଆଉ ବିଳମ୍ବ ନ କରି ଆମକୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଏନ୍ଆର୍ଜିଏସ୍ କାମଟା ଖରାଦିନେ ଅଧିକନ୍ତୁ ଅଧିକ ଅଧିକ ହେଇଥାଏ, କିନ୍ତୁ ବର୍ଷା ଦିନେ ଟିକେ ଜୁନ୍, ଜୁଲାଇ, ଅଗଷ୍ଟ ମାସ, ସେପ୍ଟେମ୍ବରରେ କମ୍ ଥାଏ। ତ ବର୍ତ୍ତମାନ ଆପଣମାନଙ୍କ ଉପରେ ଚାପ ବି କମ୍ ଅଛି। ଏଡିଓ ଏବଂ ଜିଆର୍ଏସ୍ ଭାଇ ଭଉଣୀମାନେ, ଆପଣମାନଙ୍କ ଉପରେ ଚାପ ବି କମ୍ ଅଛି। ତେଣୁ କୌଣସି ପ୍ରକାର ଅନ୍ୟ କୋଉଠି ପ୍ରଭାବିତ ନ ହୋଇ, ଅନ୍ୟ କାହା ଦ୍ୱାରା ପ୍ରଭାବିତ ନ ହୋଇ ଆପଣମାନେ ଆମମାନଙ୍କୁ ନିଶ୍ଚୟ ସହଯୋଗ କରିବେ। ହାତ ଧରାଧରି ହେଇ ଉଠିବାର ଯେଉଁ ପରମ୍ପରା ଅଛି, ତାକୁ ନିଶ୍ଚିତ ଭାବରେ ଟିକେ ଆମର ଏଇ ଅନୁରୋଧକୁ ଗ୍ରହଣ କରି, ଅନୁରୋଧକୁ ରକ୍ଷା କରି ଏ ପ୍ରକାର ଏକ ସହଯୋଗ କରିବେ, ଏଇ ଆଶା ବିଶ୍ୱାସ ରଖୁଛୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ନିରନ୍ତର ପ୍ରୟାସ କରୁଛି ଆମେ ଆମର ପ୍ରୋତ୍ସାହନ ଭିତ୍ତିକ, ଦରମା ଭିତ୍ତିକ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଏ ଯେଉଁ କଥା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ସହ ତା ପାଇଁ ଆପଣମାନଙ୍କର ସହଯୋଗ ପ୍ରାର୍ଥନା କରିବୁ, ନିବେଦନ କରିବୁ, ଅନୁରୋଧ କରିବୁ। ବାକି ରହିଲା ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ, ଏ ଚିଠିକୁ ଭଲକି ବୁଝନ୍ତୁ।
ଭଲକି ପଢ଼ନ୍ତୁ, ୟାଡୁ ସାଡୁ ମିନିଂ କରନ୍ତୁ ନାହିଁ। ଏ 20 ପଏଣ୍ଟକୁ, ତା ପଛରେ ଯେଉଁ 20ଟା ପଏଣ୍ଟ ଅଛି, ତାକୁ ଟିକେ ବୁଝନ୍ତୁ। ଅଲ୍ ଲିଗାଲ ଗାଁସାଥୀ ମେଟ୍ ନିଶ୍ଚିତ ଭାବରେ ଏଥିରେ ଡାଟା ସଂଗ୍ରହ କରାଯିବ, କିନ୍ତୁ ସ୍ପେଶାଲ କଲମ ଅଛି ବୋଧେ 15 ପଏଣ୍ଟରେ, whether ଗାଁସାଥୀ selected mate, that is special point. ବାକି ତା ବାଦ ଯେଉଁମାନେ ଲିଗାଲ ଗାଁସାଥୀ ମେଟ୍ ଅଛନ୍ତି, ଯେଉଁମାନେ ଠିକଠାକ ଢଙ୍ଗରେ ଚୟନ ହେଇଛନ୍ତି, ଯେଉଁମାନଙ୍କର କିଛି ଅସ୍ତିତ୍ୱ ପ୍ରକୃତରେ ପଞ୍ଚାୟତ ବ୍ଲକରେ ଅଛି, ସେମାନେ ମଧ୍ୟ ଏଥିରେ ସ୍ଥାନିତ ହେବେ। ଧାରା ଅନୁସାରେ, ନିୟମ ଅନୁସାରେ 6668 ଚିଠି ଅଛି 2016 ମାର୍ଚ୍ଚ, 2024 ମାର୍ଚ୍ଚ 16ରେ 15,534କୁ ସେ ମିନ୍ କରୁଛି। ସେ ଚିଠି ମଧ୍ୟ ଅଛି ଆପଣଙ୍କର 20/8/2018ରେ ଏବଂ 11 ଜାନୁଆରୀରେ 2019ରେ ଅଛି 940 ଚିଠି। ଏଇ ତିନୋଟି ଗାଇଡଲାଇନକୁ ନେଇକି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନର ଚୟନ ହେଉଛି। ଆଉ 4324 2008 ଜାନୁଆରୀ 30 ଆଉ 22,419, ଯେଉଁଟା ମୁଁ କହୁଥିଲି 26 ବା 26/5/2008 ପ୍ରକୃତ ଗାଁସାଥୀ ମେଟ୍, ଇଏ ବି ମଧ୍ୟ ଚିଠି ଅଛି। ତେଣୁ ଏସବୁକୁ ନିଶ୍ଚିତ ଭାବରେ କିଏ ଜାଣନ୍ତୁ ନ ଜାଣନ୍ତୁ, ଜିଆର୍ଏସ୍ ଏଡିଓ ମାନେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ବ୍ଲକରେ ଏନ୍ଆର୍ଜିଏସ୍ ସେକ୍ସନ ଭଲ ଭାବରେ ଜାଣିଛି। ତେଣୁ ଏସବୁ କଥାକୁ ଆଧାର କରି ସଠିକ ଢାଞ୍ଚାରେ ଏଇ ଡାଟାବେସ୍କୁ ସ୍ପଷ୍ଟ କରିବା ପାଇଁ ଆଜି ସର୍ବପ୍ରଥମେ ଆମେ ଗାଁସାଥୀ ମେଟ୍ ସଂଗଠକଙ୍କ ବାଦ ପ୍ରଥମ କରି ଆମେ ଜିଆର୍ଏସ୍ ଏବଂ ଏଡିଓ ମାନଙ୍କର ସାହାଯ୍ୟ ସହଯୋଗ ଆଶା କଲୁ। ଆଶା ଓ ଭରସା ନିଶ୍ଚିତ ଭାବରେ ଆପଣ ଏଥିରେ ସହାୟକ ହେବେ ଏବଂ ନିଶ୍ଚିତ ଭାବରେ ଆମର କଥାକୁ ସକାରାତ୍ମକ ଢଙ୍ଗରେ ବିଚାରକୁ ନେଇ ଆମକୁ ନିଶ୍ଚିତ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଡାଟାବେସ୍ କ୍ଷେତ୍ରରେ ସାହାଯ୍ୟ କରିବେ ବୋଲି ସମସ୍ତ ଜିଆର୍ଏସ୍ ଭାଇ ଭଉଣୀମାନେ, ସମସ୍ତ ଏଡିଓ ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ରହୁଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।